ଆଜି ବିଜୁ ଜନତା ଦଳ ପକ୍ଷରୁ ଆସିକା ସାଂସଦ ରୂପେ ରଞ୍ଜିତା ସାହୁଙ୍କ ନାମ ବିଧିବଦ୍ଧ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ତାଙ୍କ ନିକଟକୁ ବିଜୁ ଜନତା ଦଳ କର୍ମୀଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିଛି। ରଞ୍ଜିତା ଜଣେ ଉଚ୍ଚ ଶିକ୍ଷିତା ସହିତ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କୁ ବିଜେଡି ସାଂସଦ ଟିକେଟ୍ ମିଳିବା ପରେ ଆସିକା, ହିଞ୍ଜିକାଟୁ, ସାନଖେମୁଣ୍ଡି, କବି ସୂର୍ଯ୍ୟନଗର, ଖଲିକୋଟ, ପୋଲସରା, ସୋରଡ଼ା ଆଦି ଅଞ୍ଚଳରୁ ତାଙ୍କ ଶହ ଶହ ସମର୍ଥକ ତାଙ୍କ ନିକଟରେ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ରଞ୍ଜିତା ନିଜ ବକ୍ତବ୍ୟରେ କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ତାଙ୍କ ଉପରେ ଯେଉଁ ଭରସା ରଖି ତାଙ୍କୁ ସାଂସଦ ଟିକେଟ୍ ଦେଇଛନ୍ତି, ସେ ସେହି ଭରସାକୁ କାୟମ ରଖି ବିପୁଳ ଭୋଟରେ ବିଜୟୀ ହେବେ। ତେବେ ପ୍ରକାଶ ଥାଉ କି ଆସିକା ଏକ ସମ୍ବେଦନଶୀଳ ଅଞ୍ଚଳ ଅଟେ। ଏଠାରୁ ବିଜେଡି ସୁପ୍ରିମୋ ତାଙ୍କ ରାଜନୀତି ଆରମ୍ଭ କରିଥିଲେ। ତେଣୁ ସବୁବେଳେ ଆସିକା ଚର୍ଚ୍ଚା ରହି ଆସୁଛି।
ଦେଖନ୍ତୁ, ଦଳର ଯାହା ବି ଯୋଜନାମୂଳକ କାମ ଅଛି, ମୋ ଦାୟିତ୍ୱ ହେଉଛି ଆଗେଇ ନେବା ଆଉ ମୁଁ ସେ ଉପରେ କାମ କରିବି। ଯେମିତି ଲୋକସଭା ଚାଲିଥିଲା ସେମିତି ଚାଲିବ, ଯେମିତି ଲୋକନୀତି ଚାଲିଥିଲା ସେମିତି ଚାଲିବ। ଦେଖନ୍ତୁ, ଆମେ ଯେତେବେଳେ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଏ ସୁଯୋଗକୁ ମୁଁ ନେଇକି ସମସ୍ତଙ୍କୁ ମିଳିମିଶେଇକି ସାଙ୍ଗରେ ନେଇକି ମୁଁ ଚଳିବା ପାଇଁ ଚାହୁଁଛି ଆଉ ସେମିତି ହିଁ ଆଗକୁ ବଢ଼ିବି।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।